ମୈଦାନରେ ହେଭିୱେଟ ନେତା। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କିଏ ଗଢିବ ସରକାର? କାହାର କଟିବ ପତ୍ତା? ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଓ କନ୍ଧମାଳର ସମସ୍ତ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରର ମତଦାନ ହେବ। ମୋଟ 35ଟି ନିର୍ବାଚନ ମଣ୍ଡଳୀର ଆଜି ଭୋଟ ଦେବେ ସାଧାରଣ ଜନତା। ମୋଟ 9162ଟି ବୁଥରେ ମତଦାନ ହେବ। ଖଲିକୋଟ ନିର୍ବାଚନ ହିଂସା ପରେ ସୁରକ୍ଷାକୁ ବେଶ୍ କଡ଼ାକଡ଼ି କରାଯାଇଛି। ପୁଲିଂ ତଥା ପ୍ରିଜାଇଡିଂ ଅଫିସରମାନେ ପ୍ରସ୍ତୁତ ଅଛନ୍ତି। ପ୍ରାୟ 80 ଲକ୍ଷ ଭୋଟର 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ସାଂସଦ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେହିପରି 265 ବିଧାୟକ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 224 ପୁରୁଷ ଓ 41 ମହିଳା ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳର ବହୁ ହେଭିୱେଟଙ୍କ ହେବ ଭାଗ୍ୟ ପରୀକ୍ଷା। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଥିବା ବହୁ ଚର୍ଚ୍ଚିତ ଦୁଇଟି ଆସନ ହିଞ୍ଜିଳି ଓ କଣ୍ଟାବାଞ୍ଝି ପାଇଁ ପଡ଼ିବ ଭୋଟ। ସେହିପରି ଭଞ୍ଜନଗର ଆସନରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ମଧ୍ୟ ଆଜି ହେବ ଭାଗ୍ୟ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ସମାନ ଢଙ୍ଗରେ ସୋନପୁରରୁ ପ୍ରାର୍ଥୀ ହୋଇଛନ୍ତି। ବୌଦ୍ଧରୁ ମନ୍ତ୍ରୀ ପ୍ରଦୀପ ଅମାତ ଓ ଟିଟଲାଗଡ଼ରୁ ମନ୍ତ୍ରୀ ଟୁକୁନି ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି ରାଉରକେଲାରୁ ମନ୍ତ୍ରୀ ଶାରଦା ନାୟକ ଓ ବିଜେପୁରରୁ ମନ୍ତ୍ରୀ ରୀତା ସାହୁ ନିର୍ବାଚନ ଲଢୁଛନ୍ତି। ଏହା ବ୍ୟତୀତ ପୋଲସରା ନିର୍ବାଚନୀ ମଇଦାନରୁ ଲଢୁଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭଟଲିରୁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଓ କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ ବିଜେପି ପକ୍ଷରୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଜୁଏଲ ଓରାମ ଓ ବଲାଙ୍ଗୀର ଲୋକସଭା ଆସନ ପାଇଁ ସଙ୍ଗୀତା ସିଂଦେଓ ପ୍ରାର୍ଥୀ ଭାବରେ ଭାଗ୍ୟ ପରୀକ୍ଷା କରିବେ। ଚର୍ଚ୍ଚିତ ବରଗଡ଼ ଲୋକସଭା ଆସନରେ ତିନି ନୂଆ ମୁହଁ ଥିବା ବେଳେ ବିଜେଡିରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସଞ୍ଜୟ ଭୋଇ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆସିକା ଲୋକସଭା ଆସନରୁ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ ଓ କଂଗ୍ରେସରୁ ଦେବକାନ୍ତ ଶର୍ମାଙ୍କ ଭାଗ୍ୟ ପରୀକ୍ଷା ହେବ। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ କେବି ସିଂଦେଓ ପାଟଣାଗଡ଼ରୁ ଭାଗ୍ୟ ପରୀକ୍ଷା କରିବେ। ରାଉରକେଲା ବିଧାୟକ ପ୍ରାର୍ଥୀ ଭାବେ ରଣାଙ୍ଗନାକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। କଂଗ୍ରେସ ଟିକେଟରେ ପୂର୍ବତନ ବାଚସ୍ପତି କିଶୋର ପଟେଲ ବ୍ରଜରାଜନଗର ବିଧାନସଭା ଆସନରେ ଲଢୁଛନ୍ତି। ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ଟିକେଟରେ ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ଓ ଝାରସୁଗୁଡ଼ା ବିଧାନସଭା ଆସନରୁ ଅମିତା ବିଶ୍ୱାଳ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଆଜି ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ସାଧାରଣ ଜନତା। ଜୁନ୍ 4ରେ ଫଳାଫଳ କହିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଓ କେଉଁ ଦଳ ଓଡ଼ିଶାରେ ସରକାର ଗଢ଼ିବ। Bureau report, Odisha Bhaskar.